Sir. Lift. ଏ ଲୋକ ସାର୍, ଆଉ କିଛି ଦିନ ରହିବି ତ ମୁଁ ବି ପାଗଳ ହେଇଯିବି। ପାଗଳ ହେବା ପୂର୍ବରୁ ମୁଁ ଏଠୁ ପଳେଇଯିବି। ଏ ଲୋକଟା ତ ମୋତେ ପାଗଳ କରିଦେଲାଣି।
ଡୁଡ୍, ଠେକୁଆ ଖାଇଛ କି? ଖାଇବ ତ ବହୁତ ଟେଷ୍ଟି ଲାଗିବ। ଆସ ଖାଇବା। Come, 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 come. If I were to say to you, babe, girl, I couldn't get my child. Come on, baby, light my fire.
my
Come on, baby, light my fire.
My
Try to set the night on. Elvis Presley କଡ଼ୁଆ ଅଛି ତ? ଜିମ୍ ମରିସନ୍, ୱାଓ, ବାଘ ଅଛି। Come on, come on, come on. When I was in Saudi Arabia, ଶେଖର ପୁଅ ମୋ ସାଙ୍ଗ ଥିଲା। ସେଠି ମୁଁ କମାଲ କରିଦେଲି। My glorious London days. ସେଠି ବହୁତ ମଜା ଆସିଲା। To be or not to be? That's the question. ମୁଁ ଦୁନିଆର ପ୍ରତ୍ୟେକ କୋଣରେ ବୁଲିଲି ଆଉ ବହୁତ ମଜା କଲି। ଆଉ ବହୁତ ଗୁଡ଼ାଏ ମୋର ସାଙ୍ଗ ହେଇଯାଇଥିଲେ ଆଉ ସମସ୍ତେ ମୋତେ ବହୁତ ଗିଫ୍ଟ ଦେଲେ।
ଇଏ କିଏ ଅଟେ?
ଇଏ ହେଉଛି ମୋ ସାଙ୍ଗ ପିଟର ଜୋଜ୍।
ଓ।
ଗୋଟେ କଥା କହିବି ତ ତମକୁ ବିଶ୍ୱାସ ହିଁ ହବନି। ଇଏ ମୋ ସ୍ତ୍ରୀର ପ୍ରଥମ ଲଭର। ଆରେ, ଜଳିଗଲା। ଆଏ, ଓହୋ, ନୋ, ଏଇଟା ତ ଜଳିଗଲା। ବହୁତ ହି ଖରାପ ହେଲା। ମୋର ସବୁ ପରିଶ୍ରମ ବେକାର ହେଇଗଲା।
ରିଲାକ୍ସ ସାର୍, ମୁଁ ଆପଣଙ୍କ ପାଇଁ କର୍ନ ଡିସ୍କ ବନେଇକି ଦେଉଛି ୱିଥ୍ ଟମାଟୋ।
ଗୋଟେ ଠେକୁଆର ଜୀବନ ଫାଲତୁରେ ବିଫଳ ହେଇଗଲା। ଆରେ, ଠେକୁଆ ମିଳିଲାନି। ଠେକୁଆ ମିଳିଲାନି, ଜଳିଗଲା। Good night, good night, good night.
Sheikh, where is the toilet? There. ଆରେ, this is so called toilet. Oh.
ହଁ, ହୁଁ, ହୁଁ, ହୁଁ।
It's a big towel.
ହଁ, What the hell?
Oh my God, ମୁଁ ଏଠି କେମିତି ଆସିଗଲି?
ମୋ ରୁମରେ ଆସିକି ମୋ ବେଡ୍ରେ ହିଁ ଶୋଇଛ? Bloody rascal! Get out!
Sorry madam, Ma'am, I am extremely sorry.
Get out!
ମୋର ଟିକେ ଭୁଲ ହେଇଗଲା ମ୍ୟାମ୍, ସରି।
ଓହ, ଏହାର କୌଣସି ସୀମା ନାହିଁ।
ସିଟ୍ ସିଟ୍, ରାତିରେ ଅଧିକା ହେଇଯାଇଥିଲା। ହୁଁ।
ସେ ଠେକୁଆର ମାଂସ ମୁଁ ଖାଇପାରିଲି, ସେଥିପାଇଁ ନିଦ ଆସୁନାହିଁ। ଚାଲ ନା ରାବିଟ୍ ଖୋଜିବା।
ଓହ,
ହୁଁ, ମିଳିଗଲା ତ ମୋତେ ନିଦ ଆସିଯିବ।
ଏବେ ବେଶୀ ରାତି ହେଇଗଲାଣି, ସବୁ ରାବିଟ୍ ଶୋଇଥିବେ। ସାର୍, ଆପଣ ବି ଯାଇକି ଶୋଇପଡ଼ନ୍ତୁ।
ତ ଆମେ କାଲି ପକ୍କା ଯିବା।
ନିଶ୍ଚିନ୍ତ ଯିବା।
God promise.
Mother promise.
Scots honour.
It's God's honour.
Dude, ଏଠି କୌଣସି ଠେକୁଆ ନାହିଁ ଆଉ କୌଣସି ବିଲୁଆ ବି ନାହିଁ।
ସାର୍.
ଏଇଟା ନିଅ, ଗୁଳି ଚଲାଅ।
ହେଇ, ମୁଁ ଗୁଳି ଚଲେଇ ପାରିବିନି।
ହେଁ, ମତେ ବି ଆସିନି।
ତ କାଲି ଆପଣ ସେ ରାବିଟ୍କୁ କେମିତି ଧରିଥିଲେ?
କାଲି ମଟନ ଦୋକାନରୁ ଆଣିଥିଲି। ଏଇଟା ଧର ଧର, ମାର ମାର, କମନ୍ କମନ୍। Good shot. ଜଙ୍ଗଲରେ ଶିକାର କରିବାର କ'ଣ ସଜା ମିଳେ ଜାଣିଛ କି?
ନାଇଁ।
7 ବର୍ଷ ଜେଲରେ କାଟିବାକୁ ପଡ଼ିବ ଆଉ 16,000 ଟଙ୍କା ଜୋରମାନା। କେମିତି ଲାଗିଲା?
ସାର୍, ଏ ବନ୍ଧୁକର ଲାଇସେନ୍ସ ତ ଆପଣଙ୍କ ପାଖରେ ଅଛି। ମୋ ଠାରୁ ଅଧିକା ସଜା ତ ଆପଣଙ୍କୁ ମିଳିବ, ଠିକ୍ କହିଲି ନା?
ଉଫ୍,